ଶାରଦା ବାବୁ, ତମକୁ ଏମିତି ଗୋଡ ପକେଇବାକୁ ଆହୁରି 10 ବର୍ଷ ଲାଗିବ।
ହୁଁ। ହଁ। ଆଉ।
ପାଲା ଟିକେ ଭଲ କରି ଶିଖ, ଆଉ ବଡ ଗାୟକକୁ କେମିତି ସମାଲୋଚନା କରାଯାଏ ତାକୁ ଟିକେ ବିଚାରକୁ ନିଅ।
ହୁଁ। ହଁ।
ତମେ ଜଣେ ଶିକ୍ଷିତ, ତମେ ଟିକେ ବ୍ୟତିକ୍ରମ ହଉଛି କଥାରେ।
ହଁ।
ସେଦିନ ପ୍ରେମ ଭିକ୍ଷା କଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଋଷିଙ୍କର ଅମୋଘ ବୀର୍ଯ୍ୟ ତା ଗର୍ଭରେ ପତିତ ହେଲା।
ହଁ। ବେଶ। ହଁ। ବେଶ। ହୁଁ।
ଚନ୍ଦ୍ର ଏବଂ ପୁନର୍ବସୁ ନକ୍ଷତ୍ରର ମିଳନ, ସେ ସମୟରେ ଯୋଉ ନାରୀ ଗର୍ଭବତୀ ହବ ଉପଯୁକ୍ତ ଦାଦଟା ସଂସାରକୁ ଆଣିବ।
ହଁ। ଆଣିବ।
ତା ହେଇଛି ଅଢେଇ ଦଣ୍ଡ ଭିତରେ ଇଏ ଯୋଜନଗନ୍ଧା ପୁତ୍ରଟିଏ ଜନ୍ମ ଦେଲା।
ହେଇଛି। ହଁ। ବେଶ।
କାନ୍ଦୁଛି, କଣ କରିବି, ଆକୁ କେମିତି ରଖିବି, ମୋର ସବୁ ବ୍ୟତିକ୍ରମ ହେଇଗଲା।
ହଁ। କଣ କରିବି? ହୁଁ। ହୁଁ।
ବାପା ଜାଣିନାହାନ୍ତି, ମା ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ନା।
ମୁଁ ଆଜି ଧର୍ମ ଡଙ୍ଗାରେ, ଉପରେ ଅଛନ୍ତି ବ୍ରହ୍ମ ସୂର୍ଯ୍ୟ, ଆଜି ଏ ଋଷିଙ୍କ ସଂସ୍ପର୍ଶରେ ଆସି ଏମିତି ହେଲି, କାନ୍ଦୁଛି।
ଡଙ୍ଗାରେ। ହଁ। ହେଲି। ହୁଁ।
ଋଷି ପରାତର ତାଙ୍କୁ ସାନ୍ତ୍ୱନା ବାଣୀ ଶୁଣେଇଲେ, କହିଲେ ତୁ କାନ୍ଦେ ନା, ତୁ ଭଗବାନଙ୍କର ମା।
ହଁ ହଁ। ହୁଁ।
ଆଉ ଏଇ ଯୋଉ ପିଲା ଜନ୍ମ ନେଇଛି, ଆ ନା ତା ରଙ୍ଗଟା ଥିଲା ପଣ୍ଡିତେ କୃଷ୍ଣବର୍ଣ୍ଣ।
ଆଚ୍ଛା। କଣ? ହଁ।
ପ୍ରଥମେ ତାଙ୍କ ନାଁ ଦେଲେ କୃଷ୍ଣ।
ହୁଁ। କୃଷ୍ଣ।
ଦ୍ୱୈପାୟନ ଦ୍ୱୀପ ଅଞ୍ଚଳରେ ଜନ୍ମଗ୍ରହଣ କରିଛି କୃଷ୍ଣ ଦ୍ୱୈପାୟନ।
ହୁଁ।
ଏଇ ପୁଅ ଦିନେ ବଡ ହବ, ବେଦକୁ ଭାଗ ଭାଗ କରିବ।
ହଁ। କରିବ।
କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ।
ଯା।
ସେଦିନ ପଣ୍ଡିତେ ଭୀଷ୍ମ ଅପେକ୍ଷା କରିଛନ୍ତି, ଏଇ ବେଦ ବ୍ୟାସ ସେଇ ମୋ ବଂଶରେ ଜାରଜ ରକ୍ତ ପ୍ରବେଶ କରେଇଛି।
ହଁ। ବେଶ। ହୁଁ।
ଆଜ୍ଞା ଦେଖନ୍ତୁ, ଇଏ କୃଷ୍ଣଙ୍କୁ ମାରିବା ପାଇଁ 5ଟା ସ୍ତ୍ରୀ ଖାଲି ଏକାଠି ହେଇନାହାନ୍ତି ଶାରଦା ବାବୁ, ଆଉ କିଏ ଏକାଠି ହେଇଛନ୍ତି ଆଜି ଶୁଣ।
ହୁଁ। ପାଇଁ। ନା। ହଁ। ଶୁଣ ଶୁଣ ଶୁଣ।
ସେଦିନ ଭୀଷ୍ମ ପଣ୍ଡିତ ଚିନ୍ତା କରୁଛନ୍ତି, ମୋ ବଂଶରେ ଜାରଜ ରକ୍ତ କେମିତି ପ୍ରବେଶ କରେଇଲା।
ହଁ। କରୁଛନ୍ତି। ହୁଁ। କରିଲା।
ଆପଣ ଦେଖନ୍ତୁ, ଏ କାହାଣୀଟାକୁ ଖାଲି ମିଶେଇବି ଶୁକ।
ହଁ। ହଁ।
ସେଦିନ ଟିକେ ମୂଳକୁ ଆଉ ଯିବା, ଠିଆ ହୋ।
ହୁଁ। ଆଜ୍ଞା ଆଜ୍ଞା। ହଁ।
ଏଇ ଯୋଉ ଝିଅ ମତ୍ସ୍ୟଗନ୍ଧା ଆଜି ଋଷିଙ୍କ କୃପାବାରୀ ପଡିବା ପରେ ଯୋଜନଗନ୍ଧାରେ ପରିଣତ ହେଇଛି।
ହଁ। ଜଗନ୍ନାଥ। ହୁଁ। ଆଜ୍ଞା ଆଜ୍ଞା।
ଏଇ ଯୋଉ ପିଲାଟା ପଢିଲା, ସମସ୍ତେ ଜାଣନ୍ତି ତା କଥା।
ହୁଁ। ହୁଁ। ଆଜ୍ଞା।
ଏଇ ଯୋଉ ଆଉ ତ ସେ ଝିଅ ନାହିଁ, ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଇଛି, ଅପୂର୍ବ ସୌନ୍ଦର୍ଯ୍ୟଶାଳିନୀ, ନଦୀ ତଟରେ ବସିଛି।
ନା। ହୁଁ। ବେଶ। ହଁ।
ଦୈବର ବିଚାର, ଆସିଛନ୍ତି ଜଣେ ରାଜା।
ବିଚାର। ହଁ।
ସେ କିଏ?
କିଏ ସେ?
କିଏ କହୁନୁ?
କିଏ ସିଏ ଆସିଛନ୍ତି?
ଜାଣିନୁ?
ନା।
ଶାନ୍ତନୁ। ଶାନ୍ତନୁ ଆସିଛନ୍ତି।
ହଁ।
ଆରି ଉପରେ ଆଖିଟା ପଡିଲା, ମନେ ମନେ ଚିନ୍ତା କଲେ, ଆଉ କେମିତି ବାହା ହୁଅନ୍ତୁ,
ହୁଁ। ହୁଁ।
ବାହା ହୁଅନ୍ତୁ, ହେଲେ କଣ କରିବେ?
ବାହାନ୍ତୁ। ହଁ।
ଆଜ୍ଞା, ଏ ଶାନ୍ତନୁ ରାଜା ତାଙ୍କ ଜୀବନରେ ଟିକେ ଦୁଃଖଦ ମୁହୂର୍ତ୍ତ ଆସିଥିଲା।
ହଁ। ଆଜ୍ଞା ଆଜ୍ଞା।
କଣ ନା, ସେ ପ୍ରଥମେ ବିବାହ କରିଥିଲେ କାହାକୁ?
କଣ? କାହାକୁ?
ନା ଗଙ୍ଗାଙ୍କୁ।
ହଁ।
ଗଙ୍ଗା ଏବଂ ଶାନ୍ତନୁଙ୍କର ବିବାହ ରହିଥିଲା।
ବେଶ।
ଗୋଟେ ସର୍ତ୍ତ ଥିଲା, ମୁଁ ଯାହା କରିବି ଆପଣ ମତେ କେବେ ଏବେ ପ୍ରତିବାଦ କରିବେ ନାହିଁ।
ହଁ। କରିବେନି।
ଇଏ ପଣ୍ଡିତେ ଗଙ୍ଗା ଭୀଷ୍ମଙ୍କ ଏ ଯୋଉ ଆଙ୍କ ସଂସ୍ପର୍ଶରେ ଆସିବା ପରେ, ଶାନ୍ତନୁଙ୍କ ସଂସ୍ପର୍ଶରେ ଯେତେ ପିଲା ଜନ୍ମ ନେଲେ ସବୁ ଯାକ ନଈରେ ଭସେଇ ଦେଲେ, ଗୋଟି ଗୋଟି ମୃତ୍ୟୁ ମୁଖକୁ ଠେଲି ଦେଲେ।
ହୁଁ। ଆଜ୍ଞା। ନେଲେ। ହଁ। ନେଇଦେଲେ।
ଆଜ୍ଞା, କୋଉ ବାପା ସମ୍ଭାଳି ପାରିବ?
ନା।
କହିବେ, ଆକୁ ବିବାହ କଲି, ମୋ କୂଳକୁ ବୁଡେଇ ଦବ, ଗୋଟାଏ ପିଲା ରଖୁନି।
କୂଳ ବୁଡେଇ ଦଉଛି ଆଉ। ନା।
ଯେତେବେଳେ ଜନ୍ମ ହେଇଥିଲେ ଭୀଷ୍ମ, ଭୀଷ୍ମ ଦେଖନ୍ତୁ ତାଙ୍କ ପୁରୁଣା ଇତିହାସ।
ହଁ। ହୁଁ।
ହଁ, ସେ ମୁଁ କହୁଛି, ସେ କଥାଟାকে ମିଶେଇ ଠିକ ଅଛି କହିବି। ଆପଣଙ୍କ ଭଳି ଦର୍ଶକ ରହିଲେ ତ ଆମ ମନ ଖୁସି। ଆପଣ ବସନ୍ତୁ, ମୁଁ ଟିକେ ହଁ ଆଜ୍ଞା ଆଜ୍ଞା କହିବି, ମୁଁ ଟିକେ ମିଶେଇ ଦିଏ ଆପଣଙ୍କ ପାଇଁ ନିଶ୍ଚୟ କହିବି। ଏଟା ସ୍ୱାଗତ ଯୋଗ୍ୟ କଥା, ଟିକେ ଅପେକ୍ଷା କରନ୍ତୁ। ଟିକେ ବ୍ୟତିକ୍ରମ ହେଇଗଲେ ବାବୁମାନଙ୍କର ବୁଝିବା କଷ୍ଟ ହବ। କଣ କହିବେ, ସେନାପତି କଣ ପାଲା କଲା ଦ୍ୱିତୀୟ ଥାକରେ ଭଲ ଲାଗିଲାନି, ଦୋଷ ଆମର। ଆପଣ ଦେଖନ୍ତୁ, ଏଇ ଯୋଉ ଶାନ୍ତନୁ ଆଜ୍ଞା, ଗଙ୍ଗା ଯେତେବେଳେ ଏଇ ଯୋଉ ଭୀଷ୍ମ ଜନ୍ମଗ୍ରହଣ କରି, ତାଙ୍କ ନାଁଟା ଭୀଷ୍ମ ନଥିଲା, ସେତେବେଳେ ଥିଲା ଦେବବ୍ରତ।
ହୁଁ। ନା। ଦତ୍ତ।
ଆଜ୍ଞା, ଯେତେବେଳେ ତାକୁ ନେଲେ ଭସାଇବା ପାଇଁ ପ୍ରତିବାଦର ସ୍ୱର ତୋଳିଲେ, ଅଲକ୍ଷଣୀ ତୁ, ପାପିନୀ, କୋଉ ମା ଏ ଦୁନିଆରେ ଅଛି ପୁଅକୁ ମୃତ୍ୟୁ ମୁଖକୁ ଠେଲି ଦିଏ।
ହୁଁ। ହୁଁ।
ନା, ଏ କାମ କର ନା। ପ୍ରତିବାଦ ଯେତେବେଳେ କଲେ, ସେଇଠି ସର୍ତ୍ତ ଥିଲା।
ହଁ।
ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି।
ଗାଙ୍ଗି କହିଲେ ଯିବି,
ତାହେଲେ ତମେ ପ୍ରତିବାଦ କଲ, ଆଉ ରହିବି ନାହିଁ। ଏ ପୁଅକୁ ଛାଡି ଗଙ୍ଗା ଚାଲିଗଲେ।
ଚାଲିଗଲେ।
ସ୍ତ୍ରୀ ବିରହ ଭାରି କଷ୍ଟ, ଆପଣ ଜାଣିଥିବେ।
ହଁ ଆଜ୍ଞା।
ସ୍ତ୍ରୀ ବିରହଟା ଭାରି କଷ୍ଟ।
ଆଉ
କେମିତି ଗୋଟେ ପଦ ମନେ ପଡୁଛି। ଶାରଦା ବାବୁ କହିଥିଲେ ଛାନ୍ଦ କୁଆଡେ ସେନାପତି ଶିଖି ନାହିଁ, ଦେ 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 ଟିକେ ଚାମର ଦେ। ଅବଶ୍ୟ ଯୋଉ ପଦଟା ବୋଲିବି, ଇଏ ଉଦାହରଣଟା ଏ ଜାଗାରେ ପ୍ରଯୁଜ୍ୟ ନୁହଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ, ସ୍ତ୍ରୀ କି ଛାଡିକି ରହିବା ଭାରି କଷ୍ଟ।
ହଁ ଆଜ୍ଞା। ହଁ ଭାରି।
ଲେଖିଲେ ଭଞ୍ଜ। ଆଉ ଯୋଉ ପଦଟା ବୋଲିବି, ଖାଲି ପତି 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 ପତି
ଖାଲି ପତି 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 ବୋଲିବ ସେନାପତି, ଖାଲି ପତି ପତି।
ବୋଲିବ ସେନାପତି, ପଦ ହବ
ହଁ।
କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେବା ନୃପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେବା
ପତି
ସବୁ ସୁଖ ସେ ଜାତ ଦମ୍ପତି, ସବୁ ସୁଖ
ପାଉତାପତି
ସେ
ପତି।
ଯେ ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ରେ ପାଣ୍ଡବେ
ଘେନି ଦ୍ରୌପଦୀ
ଇଏ ସୀତା ଘେନି
ରଘୁପତି,
ଇଏ ମାନି ନଥିଲେ ବିପତ୍ତି ହେଲା ପ୍ରାପତି, ମାନି ନଥିଲେ
ବିପତି ହେଲେ ପ୍ରାପତି।
କି ସେ ମାର ସରକୁ ସେ ବାଳା। ଆଜ୍ଞା ସେ ପଳେଇବେ? ନାଇଁ ନା, ଆମେ ଜ୍ଞାନୀ ନୁହେଁ। ପୁରା କହୁଛି, ଆପଣ ଟିକେ ଶୁଣନ୍ତୁ, ବସନ୍ତୁ ବସନ୍ତୁ, ସବୁ କହିବି ଆଜ୍ଞା, ସବୁ କହିବି। ସେନାପତି ପାଖରେ ଅଭାବ କିଛି ନାହିଁ, ବସନ୍ତୁ। ଆପଣଙ୍କ କଥାକୁ ରକ୍ଷା କରିବି, ମତେ ଆପଣ କି ସମ୍ମାନିତ କରିବେ, ମୁଁ ଖୁସି ହେବି। ଖାଲି କଣ ସେମିତି ଛାଡ଼ିଦେବି ନା କଣ? କେମିତିଆ ପଦ କଲା, କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେବା ନୃପତି, ସବୁ ସୁଖ ଉତପତି ଜାତ ଦମ୍ପତି। ଆପଣ ଇନ୍ଦ୍ର ପଦ ପାଇବେ, ସେଥିରେ ଯେତିକି ଆନନ୍ଦ ନ ମିଳିବ, ଆଉ ପାଖରେ ଯଦି ପ୍ରାଣପ୍ରିୟା ସ୍ତ୍ରୀ ଥବ ନା, ସବୁ ମିଳିଲା।
ମିଳିଲା।
କି ବଡ଼ ହେବା ନୃପତି, ଆପଣ ରାଜଗାଦିରେ ବସିବେ, ସେଠି ଯୋଉ ସୁଖ ଆପଣ ଦେଖନ୍ତୁ, ଆଉ ସ୍ତ୍ରୀ ସୁଖ ତା ତଳେ।
ହଁ।
ସେଇଥିପାଇଁ ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି, ଦମ୍ପତି ବଡ ସମ୍ପତ୍ତି, ମାର ସର କୁଶେ ବାଳା ତାର ଉତ୍ପତ୍ତି।
ହଁ।
କେଡ଼େ ସୁନ୍ଦରିଆ ପଦ, କାହିଁକି ଆକୁ ବୋଲିଲି ନା, ଆଜି ବିରହ ବେଦନା ଚାଲିଗଲେ।
ହଁ।
ସ୍ତ୍ରୀ ବିରହରେ ଭାବୁଛନ୍ତି କଣ କରିବି।
ହଁ।
ଇଚ୍ଛା ମୃତ୍ୟୁ ବର ଦେଇଛନ୍ତି ଏ ଦେବବ୍ରତକୁ।
ହଁ।
ତା ନାଁଟା ସେତେବେଳେ ଭୀଷ୍ମ ନଥିଲା। ଏ ପୁଅ ଧୀରେ ଧୀରେ ଏଇନା ବଢୁଛି।
ହଁ।
ସେଦିନ ଶାନ୍ତନୁ ଯାଇଛନ୍ତି, ଏଇ ମତ୍ସ୍ୟଗନ୍ଧା ଯିଏ ଯୋଜନ ଗନ୍ଧାରେ ପରିଣତ ହେଇଛି, ତାରି ଉପରେ ଆଖିଟା ପଡିଲା।
ହଁ। ପଡ଼ିଲା।
ମନେ ମନେ ଭାବିଲେ, ମୁଁ ଆକୁ ବିବାହ କରନ୍ତି, ଆକୁ ବିବାହ କଲେ ମୋ କାମଲିପ୍ସାଟା ମୁଁ ଚରିତାର୍ଥ କରନ୍ତି। ପରିଚୟ ମାଗିଛନ୍ତି, କିନ୍ତୁ ଆଶା ପୂର୍ଣ୍ଣ ହେଇପାରୁନାହିଁ।
ନା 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 ନା।
କାହିଁକି ନା ଏ ଦାସରାଜା ଝିଅ, ସେ ତାକୁ ବିବାହ ଦେବାକୁ ନାରାଜ।
ହଁ। ନାରାଜ।
କାହିଁକି ନା ତାଙ୍କର ଗୋଟେ ପୁଅ ଅଛି ଦେବବ୍ରତ, ସେ ତ ରାଜଗାଦିରେ ବସିବ, ମୋ ଝିଅ ତାକୁ ବାହାରେ ଲାଭ କଣ ହବ?
ହଁ ହଁ, ବସିବ, କିଛି ଲାଭ ହବନି।
ସେଇଥିପାଇଁ ସେ ପଛଘୁଞ୍ଚା ମନା କରିଦେଲେ, ପଛଘୁଞ୍ଚା ଦେଲେ।
ହଁ,
ଏ କଥାଟା ପଣ୍ଡିତେ ପ୍ରକାଶ କରିପାରୁନାହାନ୍ତି ବାପା ମନ ଦୁଃଖରେ। ଭାଇ ଟିକେ ଧୀରେ, ମନ ଦୁଃଖରେ ସେଦିନ ଶାନ୍ତନୁ ବସିଛନ୍ତି।
ଧୀରେ ଧୀରେ। ହଁ
ଭୀଷ୍ମ ଦେଖିଲେ ମୋ ବାପାଙ୍କ ମୁଖମଣ୍ଡଳ ମଳିନ ପଡିଛି।
ହଁ
ପଚାରିଲେ, ବାପା କଣ ହେଇଛି? ବାପା ଆଜି ପୁଅକୁ ପ୍ରକାଶ କରୁଛନ୍ତି, ଲୋକଟା ନ କହିବା କଥା ଆଜି ବାଧ୍ୟ ହେଲେ କହିବା ପାଇଁ। ଅତି ଅନୁରୋଧ କ୍ରମେ କହିଲେ, ସେ ଦାସରାଜା ଝିଅ ଯୋଜନଗନ୍ଧାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି, ହେଲେ ସେ ରାଜି ହଉନାହିଁ। ନା ଏଇ କଥା ମୁଁ ସେ କାମ କରିଦେବି। ଆଜ୍ଞା ଏ ପୁତ୍ର ବେଗେ ଚଳି ଗଲେ, ଦାସ ରାଜାଙ୍କ ପାଶେ ମିଳିଲେ, ପହଞ୍ଚିଲେ ସେଠି ପଣ୍ଡିତ ଭୀଷ୍ମ। ସେ ଭୀଷ୍ମ ହେଇନାହାନ୍ତି, ନାଁଟା ଅଛି ଦେବବ୍ରତ।
ହଁ
ପହଞ୍ଚିଛନ୍ତି ଦାସରାଜାଙ୍କ ପାଖରେ, ତାକୁ ଗୁହାରି କଲେ, ସବୁ କଥା ଶୁଣେଇଲେ। କହିଲେ ଦେଖନ୍ତୁ, ମୋ ବାପା ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ଚାହାନ୍ତି, ଆପଣ ରାଜି?
ହୁଁ
ନା ମୁଁ ରାଜି ଯେ, କିନ୍ତୁ ସର୍ତ୍ତ କେତେଟା। ନା କଣ? ନା ତମେ ହେଉଛ ବଂଶର ବଡ ପୁଅ, ନ୍ୟାୟତଃ ଯିଏ ବଡ ପୁଅ ସେ ରାଜଗାଦି ମଣ୍ଡନ କରେ।
ହଁ
ଆଉ ମନେ ରଖନ୍ତୁ ନା, ଦେଖନ୍ତୁ ମୁଁ ଆପଣଙ୍କ ନିକଟରେ କଥା ଦଉଛି, ମୁଁ ସେ ରାଜଗାଦି ମଣ୍ଡନ କରିବି ନାହିଁ। ଖାଲି ସେତିକି ନୁହଁ ନା, ଆଜି ସିନା ଆପଣ ମନା କରୁଛନ୍ତି, ସମୟ ଆସିବ ଆପଣ ବୈବାହିକ ବନ୍ଧନରେ ବାନ୍ଧି ହେଲା ପରେ ହୁଏତ ଆପଣଙ୍କଠୁ ଯୋଉ ପିଲା ଜନ୍ମ ନେବ।
ହଁ
ନା ନା, ମୁଁ ଏବେ ପୁଣି କଥା ଦେଲି, ଦ୍ୱିତୀୟ ସତ୍ୟ କରୁଛି, ମୁଁ ବୈବାହିକ ବନ୍ଧନରେ ବାନ୍ଧି ହେବି ନାହିଁ।
ହଁ ହଁ
ଦାସରାଜା ରାଜି ହଉନଥିଲେ।
ହଁ,
କହିଲେ ଭୀଷ୍ମ ତ ବିବାହ କରିବେ ନାହିଁ, ତାଙ୍କ ଉତ୍ତରଦାୟ ତ ରାଜଗାଦି ମଣ୍ଡନ କରିବେ ନାହିଁ, ମୋ ଝିଅ ବାହା ହଉ, ଅସୁବିଧା କଣ ଅଛି?
କରିବେ ନାହିଁ ଆଉ ନା, ହଉ, କିଛି ଅସୁବିଧା ନାହିଁ।
ରାଜି ହେଲେ। ଶାନ୍ତନୁଙ୍କ ସହିତ ବିବାହ କଲେ କିଏ? ଯୋଜନଗନ୍ଧା।
ହଁ ଆଜ୍ଞା
ଆଜ୍ଞା ବିବାହ କଲା ପରେ ଦିଟା ପିଲା ଜନ୍ମ ନେଲେ।
ହଁ ଆଜ୍ଞା, କିଏ କିଏ?
ଆପଣ ମାନେ ବିଚାରକୁ ନିଅନ୍ତୁ ସେ କିଏ କିଏ। ଜଣେ ହଉଛନ୍ତି ବିଚିତ୍ର ବୀର୍ଯ୍ୟ, ଆଉ ଜଣେ କାର୍ତ୍ତବୀର୍ଯ୍ୟ।
ହୁଁ ଆଜ୍ଞା
ଜଣେ ପଣ୍ଡିତ ଯକ୍ଷ୍ମା ରୋଗରେ ମଲେ, ଆଉ ଜଣେ ପଣ୍ଡିତ ହୁଏତ ଗନ୍ଧର୍ବଙ୍କ ସହିତ ଲଢେଇ କରିକି ମଲେ।
ହୁଁ, ଯୁଦ୍ଧ କରି। ହଁ,
ଏ ଯୋଉ ଦି ଜଣ ବାହା ହେଇଥିଲେ କାହାକୁ? ଆଜ୍ଞା ଟିକେ ମୋ କଥା ଶୁଣ, ମୋ କଥା ଆପଣ ଶୁଣନ୍ତୁ, ମୋ କଥାଟାକୁ ମୁଁ ସାରେ, ଆପଣ କେତେ ବଂଶାନୁଚରିତ ଦେଖିବେ ଶୁଣିବେ, କଣ ଦରକାର?
ପରାଶର କୈବର୍ତ୍ତୀ ଭାର୍ଯ୍ୟା ସେ
ମୁଁ ଟିକେ କହିସାରେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ପାଠ ଘୋଷିଛି ଗୋଟେ, ବ୍ୟସ୍ତ ହୁଅନ୍ତୁ ନା, ବସନ୍ତୁ, ମୁଁ
ଆପଣ ଆଗକୁ ନେଇ ଯାଉଛନ୍ତି।
କଣଟା ଯୋଉଠି କହିଲି ସେଇଠି ଶୁଣ।
ଆପଣଙ୍କୁ ଉତ୍ତର ଦେବି। ମୋ କଥାଟା ସାରେ, ବାବୁମାନେ ବସିଛନ୍ତି ଶୁଣୁଛନ୍ତି, ସମସ୍ତଙ୍କ କଥା ପରେ ଆପଣ ମଝିରେ ଆସି ପହଞ୍ଚିଲେ, ମୂଳରୁ ଶୁଣୁନାହାନ୍ତି।
ଇଏ କଣ କି ସବୁ ମସଲା ଲୋକ, ତେଣୁ ଟିକେ ବ୍ୟାଖ୍ୟା କଲେ ଟିକେ ଭଲ ହୁଅନ୍ତା।
ଭାଇ ମତେ ଆସି ପାଲା ଗାଇବା ମୋର ହେଲାଣି 35 ବର୍ଷ, ମୁଁ କଣ ଜାଣିନାହିଁ ଭାବୁଛି? ଜାଣିଛି। ଶ୍ଳୋକ ବୋଲିବି, ପଦ ବୋଲିବି, ମୂଳରୁ କଥା ଗୋଟେ ବନ୍ଦ କରି ଏଠୁ କଲି ବୋଲିବି କି ଏଠୁ ବୋଲି ମୁଁ କାହିଁକି ଅଟକେଇ ରଖିଛି? ମୁଁ ଠିକ ବୋଲିବି ଠିକ ବେଳେ, ଟିକେ ଅପେକ୍ଷା କରନ୍ତୁ, ମତେ ଆସେ ସେ ପାଠ। ବ୍ୟସ୍ତ ହେଲେ ହବ ନାହିଁ। ଆଉ ଏମିତି ଡିଷ୍ଟର୍ବ କଲେ ମୋର ତ ବ୍ୟତିକ୍ରମ ହବ ମାନସିକ ସ୍ଥିତି। ଆପଣ ଶୁଣନ୍ତୁ, ମନକୁ ନ ପାଇବ ଆପଣ ପଇସା ସଜାଡ଼ିକି ରଖିଥାନ୍ତୁ।
ତମେ କଣଟା କଣ
ପାଲା ବାଲା ମାଗଣା କହିବେ ନାହିଁ, ପଇସା ନେଲେ କହିବେ ନା। ଆଜ୍ଞା ନ୍ୟାୟ ଉପରକୁ ଆପଣ ମାନେ ଆସନ୍ତୁ ଏଥରକ। ଦେଖନ୍ତୁ କଥାଟାକୁ ଠିକ ଗଡେଇ ଦେବି ସେଦିନ। ହଉ ହଉ ଠିକ ଅଛି, ଏମିତି ଆପଣ ଶୁଣିଲେ ଆମ ମନ ଖୁସି। ମତ୍ସ୍ୟଗନ୍ଧା ଯୋଜନଗନ୍ଧାରେ ପରିଣତ ହେଇଛି ଆଜ୍ଞା। ସେଦିନ
ହୁଁ,
ଶୁକ ବିବାହ କରିଛନ୍ତି କାହାକୁ ନା ଏ ଶାନ୍ତନୁ।
ମରିଛନ୍ତି ଦି ଜଣ କାର୍ତ୍ତବୀର୍ଯ୍ୟ। ହୁଁ
ଦିଟା ପିଲା ଜନ୍ମ ନେଇଥିଲେ, ସବୁ କହିସାରିଛି, ଆଉ ପୁନରାବୃତ୍ତି କରିବି ନାହିଁ।
ହୁଁ, ନା,
ସେ ଦି ଜଣ ପଣ୍ଡିତ ବିବାହ କରିଥିଲେ କାହାକୁ ନା ସାଲୁଅ ରାଜାଙ୍କ ଝିଅ ଅମ୍ବା, ଅମ୍ବିକା, ଅମ୍ବାଳିକା ଯୋଉ ତିନି ଜଣ ଅଛନ୍ତି, ଅମ୍ବିକା ଏବଂ ଅମ୍ବାଳିକାକୁ ବାହା ହେଇଥିଲେ।
ହଁ
ଅମ୍ବା ପଣ୍ଡିତେ ସେମିତି ରହିଲା, ଏ ଭୀଷ୍ମଙ୍କ ମୃତ୍ୟୁର କାରଣ ହେଇଥିଲା। ଆପଣ ଯୋଉ କଥା କହୁଛନ୍ତି ସବୁ କଥା କହୁଛି ଶୁଣନ୍ତୁ। ଏ ଦି ଜଣ ଯେତେବେଳେ ବିବାହ କଲେ ଆଜ୍ଞା, ଏ ଦି ପୁଅ ତ ମଲେ, ସଦ୍ୟ ବିଧବା ପୁତ୍ରବଧୂ ଦି ଜଣ ବିବାହ କରିଥିଲେ, ମୋ ପୁଅ ବଂଶ ରକ୍ଷା ହେଇଥାନ୍ତା। ଇଏ ଚିନ୍ତା କଲା ମା କଣ କରିବି? ଭାଇ ଟିକେ ଶୁଣନ୍ତୁ, ଚିନ୍ତା କରୁଛି ମୁଁ କଣ କଲେ ମୋ ବଂଶ ରକ୍ଷା ହବ। ଗୋଟାଏ ଗାଉଁଲି ପ୍ରବାଦ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଫାଶୀ ଯାଉଛି।
ଇଏ କଥା ଆପଣମାନେ ସମସ୍ତେ ଶୁଣିଥିବେ।
ହଁ,
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଫାଶୀ ଯାଉଛି।
ସେ ପରିସ୍ଥିତି କାହା ଜୀବନରେ ଆସିଥିଲା? ଏଇ ମା ସେଦିନ ମା ଡାକିଲା, ମୋ ବଂଶ କେମିତି ରକ୍ଷା ହବ? ଡାକିଲା ପୁଅକୁ। ପୂର୍ବରୁ ହୁଏତ ପରାଶରଙ୍କ ସଂସ୍ପର୍ଶରେ ଆସି ଯୋଉ ପିଲାଟାକୁ ଜନ୍ମ ଦେଇଥିଲା ସେ କିଏ? ଏଇ ବ୍ୟାସ। ମା ଆଜି ପୁଅକୁ ଡାକୁଛି, ଏ ପୁଅ ଶୁଣ ଶୁଣ, ମୁଁ ମା ତୁ ପୁଅ, ମୋ କୂଳ ବୁଡ଼ିବାକୁ ବସିଲାଣି।
କୁହ ମା, କଣ କରିବି? ହଁ,
ଦିଦିଟା ପୁଅ ମୃତ୍ୟୁବରଣ କଲେ ଇଏ ବଂଶ ରକ୍ଷା ହବ କେମିତି? ଆଉ ସଦ୍ୟ ବିଧବା ପୁତ୍ରବଧୂ, ମୋ କଥା ତୁ ମାନିବୁ? ହଁ, ମାନିବୁ କି ନାଇଁ କହ।
ହଁ କୁହ, ମୁଁ ଯାହା କହିବ ରକ୍ଷା କରିବି।
ଯଦି କଥା ଦବୁ ତାହେଲେ ମୋ ଆତ୍ମା ଶାନ୍ତି ହବ।
ଆଉ ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି।
ପୁଅ କଥା ଦେଲା, କହିଲା ତୁ ଅମ୍ବିକା ଏବଂ ଅମ୍ବାଳିକା ସଂସ୍ପର୍ଶରେ ଆସିବୁ, ଏ ବଂଶ ରକ୍ଷା କରିବା ପାଇଁ ହଁ ହଁ ସନ୍ତାନଟିଏ ଜନ୍ମ ଦବୁ। ମନା କରିପାରିଲା ନାହିଁ।
ନାଇଁ ନାଇଁ।
ଆଜ୍ଞା ଦେଖନ୍ତୁ, ପ୍ରଥମେ ପଠେଇଲା କାହାକୁ?
ହଁ
ଅମ୍ବିକା।
ଆଜ୍ଞା।
କହିଲା ତୁ ଯିବୁ, ବ୍ୟାସଙ୍କ ସଂସ୍ପର୍ଶରେ ଆସିବୁ, ଆଉ ବଂଶ ରକ୍ଷା କରିବା ପାଇଁ ଉପଯୁକ୍ତ ଦାଦଟା ଜନ୍ମ ହବ।
ଆଜ୍ଞା। ପାଇଁ। ହଁ,
ଏ ଆଜ୍ଞା କଣ ଚିନ୍ତା କଲା, ମୁଁ ଭାଇ ବୋହୂ ଆଜ୍ଞା, ଭାଇ ବୋହୂ ଦେଢଶୁର ସାଙ୍ଗରେ ପ୍ରେମ କରିବ?
କେମିତି କରିବ?
ଆପଣ ଦେଖନ୍ତୁ, ଏ କଥା କେବେ ସମ୍ଭବ ହେଇପାରିବ ନାହିଁ। କିନ୍ତୁ ପଣ୍ଡିତେ ବଂଶ ରକ୍ଷା କରିବା ପାଇଁ ଗୋଟା ପ୍ରଥା ଅଛି, ନିଯୋଗ ପ୍ରଥା।
ହଁ,
ଶୁଣନ୍ତୁ, ଗୋଟେ ସୁନ୍ଦର କଥା। ନିଯୋଗ ପ୍ରଥାରେ ବଂଶ ରକ୍ଷା କରାଯାଏ।
ସିଏ କଣ?
ନିଯୋଗ ପ୍ରଥା କଣ ଜାଣିନୁ?
ସେଟା କଣ?
ଠିଆ ଠିଆ, ପ୍ରଶ୍ନ ପଚାରିବୁ, ଠିଆ ପଛରେ।
ସେଟା କଣ ଆଜ୍ଞା? ସେ କଣ?
ନିଯୋଗ ପ୍ରଥା,
ହଁ, ସେଇଟା କଣ?
ଜଣେ ନାରୀ ତା ସ୍ୱାମୀ ଥାଉ ଥାଉ ପରପୁରୁଷ ସଂସ୍ପର୍ଶରେ ଆସି ପିଲାଟା ଜନ୍ମ ଦବା, ତାକୁ କୁହନ୍ତି ନିଯୋଗ ପ୍ରଥା।
ହଁ ଆଜ୍ଞା। ଆଜ୍ଞା। ଦବା, ଆଜ୍ଞା।
କେମିତି ଜନ୍ମ ଦବ?
କେମିତି?
ମନେ କର, କିଛି ଖରାପ ଭାବିବୁନି ଯଦି ଗୋଟେ ଉଦାହରଣ ଦେବି।
ଆଜ୍ଞା।
ନାଇଁ ନାଇଁ, ତତେ ଉଦାହରଣ ଦେଲେ ଭଲ ହବନି।
ନା
ନାଇଁ, ତୁ କହ, ମୋ ଭାଇଟା ମୋର ମନ ଦୁଃଖ କରିବ।
ଆଉ
ଆଜ୍ଞା, ଇଏ ପର ସ୍ୱାମୀ ପର ପୁରୁଷ ସଂସ୍ପର୍ଶରେ ଆସି ପିଲାଟାଏ ଜନ୍ମ ଦବ, ଇଏ କଥା ଏଇଠି ଘଟିଥିଲା।
ଆସି। ହଁ
ସୁକ ନିୟମ କଣ ନା, ପୁରୁଷ ପଣ୍ଡିତ ତା ଦେହରେ ଇଏ ଘୃତ ବୋଳି ହବ, ନାରୀ ତା ଦେହରେ ଚନ୍ଦନ ବୋଳି ହବ, କେବଳ ଏ ବୀର୍ଯ୍ୟ ଦାନ କରିବ, କିନ୍ତୁ ତାଠାରୁ ପାନ ଖଣ୍ଡେ ବି ଖାଇବନି, କିଛି ଅନ୍ୟ ଗ୍ରହଣ କରିବ ନାହିଁ, କେବଳ ବୀର୍ଯ୍ୟ ଦାନ କରିବ, ଆଉ ତାଙ୍କ ସହିତ କିଛି ସମ୍ପର୍କ ରଖିବନି।
ହଁ, କଣ? ହଁ ହଁ, ବୋଳି ହବ। ହଁ, ନା, କରିବ ନାହିଁ। ହଁ, ନା।
ଆଉ କୁହନ୍ତି ନିଯୋଗ ପ୍ରଥା।
ହଁ,
ଇଏ ପ୍ରଥା ପଣ୍ଡିତ ଆଗରୁ ଥିଲା। ବଂଶ ରକ୍ଷା କରିବା ପାଇଁ ଗୁରୁ ଗୁରୁଜନଙ୍କ ପରାମର୍ଶ ନେଇ ଆଜ୍ଞା ଅନ୍ୟ ପୁରୁଷ ସଂସ୍ପର୍ଶରେ ଆସି ବଂଶ ରକ୍ଷା କରାଯାଉଥିଲା।
ଆସି। ହଁ, ମନା।
ଇଏ କଳି ଯୁଗରେ ସେଗୁଡ଼ାକ ସବୁ ମନା। ଇଏ କଳି ଯୁଗରେ ପଣ୍ଡିତ ପାଞ୍ଚଟା କଥା ମନା। ଗୋଟେ କଥା ମନେ ପଡୁଛି, ଇଏ କଳି ଯୁଗରେ ପାଞ୍ଚଟା କଥା ମନା।
କଣ କଣ? ହଁ, କଣ କଣ ସେ ପାଞ୍ଚ କଥା?
କଲା ଅଶ୍ୱମେଧ ଗବାଙ୍ଗଲମ୍ବ ସନ୍ନ୍ୟାସ ଫଳ ପୈତୃକ ଇଏ ଦେବରଣ ସୁତପତି କଳଉ ପଞ୍ଚ ବିବରଜये। କଣ ଆଜ୍ଞା, ଇଏ କଳି ଯୁଗରେ ପାଞ୍ଚଟା କଥା ମନା। କଣ କଣ?
କଣ?
ଏକରେ ଅଶ୍ୱମେଧ, କଳି ଯୁଗରେ ଅଶ୍ୱମେଧ ଯଜ୍ଞ ମନା।
ହଁ, ମନା।
କାହିଁକି ନା ଆଗେ ରାଜା ଥିଲେ, ରାଜା ରାଜୁଡ଼ା ଚାଲିଥିଲେ,
ରାଜା ଥିଲେ। ହଁ ହଁ,
ଏବେ ଆଉ ଅଛନ୍ତି?
ନା,
ରାଜା ତ ନାହାନ୍ତି, ଅଶ୍ୱମେଧ ଯଜ୍ଞ କରିବ କିଏ?
କରିବ କିଏ?
ଦ୍ୱିତୀୟରେ ଗବାଙ୍ଗଲମ୍ବ, ଗୋମେଧ ଯଜ୍ଞ କଳିଯୁଗରେ ମନା।
ଲମ୍ବ। ମନା।
ତୃତୀୟରେ ପଣ୍ଡିତ ସନ୍ନ୍ୟାସ, ଏ କଳିଯୁଗରେ ବାବାଜୀ ହବା ମନା।
ସନ୍ନ୍ୟାସ। କିନ୍ତୁ ବର୍ତ୍ତମାନ ତ ବହୁ ବାବା ଦେଖା ଦଉଛନ୍ତି ଆଜ୍ଞା।
ଠିଆ ହେଲୁ, କେତେ ବାବାଜୀ?
ବାବାଜୀ ବର୍ତ୍ତମାନ 64 ପ୍ରକାର ବାବା ଦେଖା ଦଉଛନ୍ତି।
ସୁକ ବାବାଜୀ ଏତେ ତୁ ଜାଣିଛୁ?
ହଁ, 64 ପ୍ରକାର।
ଜାଣିଛୁ ନା ମନଗଢା କଥା ଖାଲି କହୁଛୁ?
4 ପ୍ରକାର ହଉଛନ୍ତି ଆଜ୍ଞା ପରମାନେଣ୍ଟ, ଆଉ 60 ହଉଛନ୍ତି ଟେମ୍ପୋରାରୀ।
ଓ ଚାରି ପ୍ରକାରେ
4 ପ୍ରକାର ମାନେ ପରମାନେଣ୍ଟ ବାବା।
କଣ କଣ ଟିକେ କହିଲୁ ନା?
ସିଏ ହଉଛନ୍ତି ଚଞ୍ଚା, ଅଚଞ୍ଚା, ଗାତୁଆ, ଚାଳିବା।
ମାନେ ତୁ ଯୋଉ ଜାଣିଛୁ ନା ଖାଲି କହୁଛୁ?
ନା ଜାଣିଛି।
ଚଞ୍ଚା ବାବାଜୀ କୋଉଠି ଅଛନ୍ତି?
ଚଞ୍ଚା ଆଜ୍ଞା ଇସ୍କନ ବାବା ସବୁ ଚାଞ୍ଚି ଦେଇଥିବେ, ଖାଲି ଗୋଟେ ଆଣ୍ଟିନା ଥବ।
ଓହୋ, ତାପରେ?
ଅଚଞ୍ଚା ହଉଛନ୍ତି ଢେଙ୍କାନାଳ ଜୋରନ୍ଦା ବାବା।
ଓ, ତାଙ୍କର ଦାଢି ନିଶ କିଛି କଟା ହଉନି?
କଟା ହଉନି, ସେ ଅଚଞ୍ଚା।
ଧୀରେ। ତାପରେ?
ଅଚଞ୍ଚା।
ତୃତୀୟରେ?
ଗାତୁଆ।
ଗାତୁଆ କୋଉଠି ଅଛନ୍ତି?
ଗାତୁଆ ହଉଛନ୍ତି ଗୁମ୍ଫା ଅଞ୍ଚଳରେ ରହୁଛନ୍ତି, ଖଣ୍ଡଗିରି ଗୁମ୍ଫା ଅଞ୍ଚଳ।
ଓହୋ।
ଏଠି ତ ଗୁମ୍ଫା ଅଞ୍ଚଳ। ଆଜି ଆମେ ମଣିନାଗ ଯାଇଥିଲୁ ଦେଖିବା ପାଇଁ। ଏଇ ଗୁମ୍ଫା ଅଞ୍ଚଳରେ ରହୁଛନ୍ତି ସବୁ ସେମାନେ ଗାତୁଆ ବାବା।
ତାପରେ?
ଚାଳୁଆ।
ଚାଳୁଆ କୋଉଠି ଅଛନ୍ତି?
ସିଏ ବହୁ ମାରାତ୍ମକ ବାବା ଆଜ୍ଞା।
ସେ କୋଉଠି ଅଛନ୍ତି?
ସିଏ ଆମ ଲୋକାଲ ଅଞ୍ଚଳରେ ଦେଖାଦେବେ।
ସତେ?
କିଛି କୋଉଠି ନଥିବ, ହଠାତ୍ ବାବା ଆସି ପହଞ୍ଚିବେ।
କଣ ହବ?
କିଛି ଶିଷ୍ୟଙ୍କୁ ଆକ୍ୱାର କରିବେ। ଗଭର୍ଣ୍ଣମେଣ୍ଟ କିଛି ଜାଗା ଦେଖିକିରି ଗାଁ ପାଖରେ ଆକ୍ୱାର କରିକି ସେଠି ଗୋଟେ ଚାଳି କରିବେ। ବାବା ଠିକ ଆଜ୍ଞା ଦିନ ଯାକ ଭିକ୍ଷା କରିବା ପାଇଁ ପଳେଇବେ।
ତାପରେ?
ସନ୍ଧ୍ୟା ବେଳକୁ ଆସି ଆଶ୍ରମରେ ପହଞ୍ଚିବେ, ଶିଷ୍ୟମାନଙ୍କୁ ଆହୁଡ଼େଇ ଦେବେ ସବୁ।
କଣ ହବ?
ଆଜ୍ଞା ସାଙ୍ଗେ ସାଙ୍ଗେ ଗଞ୍ଜେଇ ଦଳି ଚିଲେମାରେ ଲୋଡ କରି ଆଜ୍ଞା ସୋଟାଏ ସୋଟାଏ ମାରି ଚାଳୁଆ ବାବା ଆରମ୍ଭ କରିଦେବେ।
କଣ କରିବେ?
ତୋତେ କୋଟି ଜୁହାର ରେ
ବନ୍ଦ କର ତାକୁ। ଗଞ୍ଜେଇ ଟାଣିବେ।
ହଁ।
ଶିଷ୍ୟ ସବୁ ଆସି ପାଖରେ ଥିବେ।
ପହଞ୍ଚିଲେ।
ସେ ହେଲେ ଚାଳୁଆ।
ଇଏ ହଉଛନ୍ତି ଚାଳୁଆ।
ଆଉ ଅଛନ୍ତି?
ଆଉ ତ ରହିଲେ 60 ପ୍ରକାର ଆଉ।
ନା ଜାଣିଛୁ?
ହଁ, ଆନ୍ତାରି କାନ୍ତାରି ବଉଁଶ ମାରି, ଋଣୀ ରୋଗୀ ତ୍ୟାଗୀ, ଅଲୁଗୁଣି ଛିଣ୍ଡା, ଗାମୁଛା ହଜା, ଥନ୍ତଲ ପଟିଆ, ଥୋପକ ରାଣ୍ଡିଆ, ଥାକୁଲା ଗାଣ୍ଡିଆ।
ବାବା, ଆଉ ତେଣିକି ଯାନା। ଇଏ କଳି ଯୁଗରେ ଅଳ୍ପାୟୁ ମାନବ ଯୋଗ କରିବା ପାଇଁ ପଣ୍ଡିତେ ବେଳ ନାହିଁ। ବାବାଜୀ, ବାବାଜୀ ଆମେ କାହାକୁ କହିବା? ଗୋଟେ ଗୋଟେ ଶବ୍ଦ ଉପରେ ବ୍ୟୁତ୍ପତ୍ତି। ବାଜି ବାତେନ ପରମ ବ୍ରହ୍ମେନ ସ୍ଥିତି ଇତି ବାବାଜୀ। ପବନ ସହିତ ବାଜି ଲଗେଇ ଯିଏ ପରମ ବ୍ରହ୍ମଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି, ସେ ହେଉଛନ୍ତି ବାବାଜୀ। ଆମେ ତ ଅଳ୍ପାୟୁ, କେତେ ଦିନ ବଞ୍ଚିବୁ? ଯୋଗ କରିବା ପାଇଁ ପ୍ରଶସ୍ତ ସମୟ ଦରକାର। ଆଗେ ପରମାୟୁ ଅଧିକା ଥିଲା, ଯେଉଁଥିପାଇଁ ପଣ୍ଡିତେ ଦୀର୍ଘ ସମୟ ଯୋଗ କରୁଥିଲେ। ଆମେ ତ ଅଳ୍ପାୟୁ ମାନବ, ସେ କାମ କରିପାରିବୁ ନାହିଁ। ସେଇଥିପାଇଁ ବାବାଜୀ ହବା ମନା।